ଆଜି ଆମେ ପଢ଼େଇବା ବିଶ୍ୱ ମହାମାରୀ କୋଭିଡ-19 ଓ ତା'ର ପରିଚାଳନା। ଯେଉଁ କୋଭିଡ-19 2 ବର୍ଷ ଧରି ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା, ତା ବିଷୟରେ ଆମେ ଜାଣିବା। ଏ ରୋଗକୁ କାହିଁକି ବିଶ୍ୱ ମହାମାରୀ କୁହାଯାଏ, ସେ ବିଷୟରେ ବି ଜାଣିବା। ଦେଖ, ତାହେଲେ ସୁସ୍ଥ ଜୀବନଟିଏ ସାଧାରଣତଃ ଦୁଇଟି କାରଣରୁ ରୋଗଗ୍ରସ୍ତ ହୋଇଥାଏ। ତାହେଲେ ବ୍ୟକ୍ତିଟିକୁ ରୋଗଗ୍ରସ୍ତ କେତେବେଳେ କୁହାଯାଏ ନା, ଯେତେବେଳେ ବ୍ୟକ୍ତିଟି ତାର ଶାରୀରିକ, ମାନସିକ, ସାମାଜିକ ସୁସ୍ଥତା ଅନୁଭବ ନ କରେ, ସେତେବେଳେ ଆମେ ତାକୁ କହୁ ଯେ ରୋଗୀଟେ। ସେଥିମଧ୍ୟରୁ ଗୋଟିଏ ପରିବେଶ ଜନିତ ହୋଇଥିବା ବେଳେ ଅନ୍ୟଟିର କାରଣ ପରଜୀବୀ ଅଟେ। ପରଜୀବୀ କାହାକୁ କହନ୍ତି? ଯେଉଁ ଜୀବମାନେ ଅନ୍ୟ ଜୀବ ଶରୀରରେ ଲାଗି ରହି ତାକୁ କ'ଣ କରନ୍ତି, ତା ପୋଷକ ଗ୍ରହଣ କରି ଜୀବଟିକୁ ରୋଗାକ୍ରାନ୍ତ କରି ପକାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଅସଂଖ୍ୟ ଆଦି ପ୍ରାଣୀ, କବକ, ବୀଜାଣୁ, ଭୂତାଣୁ ମୁଖ୍ୟତଃ ପରଜୀବୀ ଭାବରେ ଜୀବ ଶରୀର ଅଭ୍ୟନ୍ତର ଓ ବାହ୍ୟ ଭାଗରେ ରହିଥାନ୍ତି। କେଉଁଠି ରହିଥାନ୍ତି ଏମାନେ? ଶରୀରର ଆଭ୍ୟନ୍ତର ଏବଂ ବାହ୍ୟ ଭାଗରେ ରହିଥାନ୍ତି। ସେଥିମଧ୍ୟରୁ କେତେକ ରୋଗର କାରଣ ହେଉଛନ୍ତି, ସେଇମାନେ ହିଁ ଆମ ଶରୀରରେ ରୋଗ ସୃଷ୍ଟି କରନ୍ତି। ମୁଖ୍ୟତଃ ଉଦ୍ଭିଦ ଜଗତରେ କବକ ଗୁଡ଼ିକ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ତାହେଲେ ରୋଗ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଲା ସଂକ୍ରାମକ ରୋଗ, ଗୋଟେ ହେଲା ଅଣସଂକ୍ରାମକ ରୋଗ। ସଂକ୍ରାମକ ରୋଗ ହେଉଛି କ'ଣ ନା, ଯେଉଁ ରୋଗଟି ଜଣେ ରୋଗୀଠାରୁ ଅନ୍ୟ ସୁସ୍ଥ ବ୍ୟକ୍ତିକୁ ସହଜରେ ସଂକ୍ରମିତ କରିଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ତାହେଲେ ବୀଜାଣୁ ଓ ଭୂତାଣୁ ଗୁଡ଼ିକ ପଶୁପକ୍ଷୀ ଓ ମଣିଷଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର ମୁଖ୍ୟ କାରଣ ଅଟନ୍ତି। ଜୀବଜଗତରେ ସବୁଠାରୁ ସଚେତନ ମଣିଷ ସମାଜ ବାରମ୍ବାର ବହୁ ରୋଗ କବଳରେ ପଡ଼ୁଛି। ଆମର ରୋଗ କବଳରେ ପଡ଼ିବାର କାରଣ ହେଉଛି କ'ଣ ନା, ଯେତେବେଳେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ସେତେବେଳେ ଆମକୁ ବାହ୍ୟ ରୋଗ ଜୀବାଣୁ ସହଜରେ ସଂକ୍ରମିତ କରି ରୋଗ ସୃଷ୍ଟି କରାଇଥାନ୍ତି। ତେବେ କେତୋଟି ରୋଗ ଏପରି ଅବସ୍ଥା ସୃଷ୍ଟି କରିଛି ଯେ ସେଗୁଡ଼ିକ ପ୍ରଭାବରେ ମଣିଷ ଜୀବନ ଅସହ୍ୟ ମନେ କରିଛି, ଅନେକ ଜୀବନ ହାନି ଘଟିଛି। କାଳକ୍ରମେ ସେ ରୋଗଟି ଅପସରି ଯାଇଛି କିମ୍ବା ସେପରି ପ୍ରଭାବକାରୀ ହୋଇ ରହିନାହିଁ। ତାହେଲେ ଆମେ ଜାଣିବା ମହାମାରୀ କ'ଣ, ସ୍ଥାନିକ ରୋଗ କ'ଣ, ବିଶ୍ୱ ମହାମାରୀ କ'ଣ। ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାଗଲେ ଆମେ ତାହାକୁ ରୋଗାଗ୍ରସ୍ତ କହୁ। ହଠାତ୍ ରୋଗୀର ଲକ୍ଷଣରୁ ମାନେ ଆମେ ଜାଣିପାରୁ ଯେ ଆମ ଶରୀରକୁ ରୋଗ ଆସିଲା। ଯଦି ଆମର ହଠାତ୍ କାଶ ହେବା କିମ୍ବା ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଯିବ, ସେଇଟା ହେଉଛି ଆମର ରୋଗର କ'ଣ ପୂର୍ବ ଅବସ୍ଥା ବୋଲି ଆମେ ଧରି ନେବା ଉଚିତ। ଆଉ ଗୋଟେ କଥା ମନେ ରଖ ଯେ ରୋଗ ଆମ ଶରୀରରେ ପ୍ରବେଶ କଲେ ତାର ଗୋଟେ ଗୁପ୍ତକାଳ ଥାଏ, ହେଲା। ସେ ଗୁପ୍ତକାଳ ଭିତରେ ସେ ଶରୀରର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକୁ ଆକ୍ରାନ୍ତ କରିକି ଆମକୁ ରୋଗର ଲକ୍ଷଣ ପ୍ରକାଶ କରିଥାଏ। ତାହେଲେ ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀର କ୍ରିୟାକଳାପରେ ଯଦି ଦେଖାଯାଏ, ତାକୁ ଆମେ ରୋଗାଗ୍ରସ୍ତ କହିଥାଉ। ନିଜ ପରିବେଶରେ ଭୌତିକ ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି ଜୈବିକ କାରଣରୁ ତାହା ହୋଇପାରେ। ରୋଗଟି ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚରିତ ହେଉଥିଲେ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଯେଉଁ ରୋଗଟି ଗୋଟିଏ ରୋଗୀଠାରୁ ଅନ୍ୟ ରୋଗକୁ ସଂକ୍ରମିତ କରିବ, ତାକୁ ସଂକ୍ରାମକ ରୋଗ କୁହାଯିବ। ଯେଉଁ ରୋଗଟି ଆମର ଜିନୀୟ ତ୍ରୁଟି ବା ଆମର ପିତାମାତାଙ୍କ ଠାରୁ ହେଲା ଯେଉଁ ଗୁଣସୂତ୍ର ଆକାରରେ ଶରୀରକୁ ଆସିଥାଏ ଏବଂ ସେଇଟା ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତିକୁ ସଂକ୍ରମିତ ହୋଇନଥାଏ, ତାହାକୁ ଅଣସଂକ୍ରାମକ ରୋଗ କୁହାଯାଏ। ତାହେଲେ ତାହାର ପରିବିସ୍ତାର ମାଧ୍ୟମ ସ୍ପର୍ଶଜନିତ କିମ୍ବା ବିଭିନ୍ନ ପ୍ରକାର ଜୀବ, ଜଳ, ବାୟୁ ଅନ୍ୟ କିଛି ହୋଇପାରେ। ତାହେଲେ ଏଇ ଯେଉଁ ରୋଗଟା ବ୍ୟାପୁଛି, ମନେକର ଥଣ୍ଡା ରୋଗ, ଥଣ୍ଡା ରୋଗର କୌଣସି ଲୋକ ରୋଗୀ ଯଦି ଛିଙ୍କିଲା, ଛିଙ୍କିବା ଦ୍ୱାରା ସେ ରୋଗ ଜୀବାଣୁ କ'ଣ ହେଲେ ଚାରିଆଡ଼େ ବାହାରି ଭାସି ବୁଲିଲେ। ଯଦି ସେଇ ଜାଗାରେ ସୁସ୍ଥ ଲୋକଟେ ଅଛି, ତାହେଲେ ସୁସ୍ଥ ଲୋକକୁ ସେମାନେ ସଂକ୍ରମିତ କରିବେ। ସେସବୁ ଯୋଗୁଁ ମଣିଷର କ୍ରିୟାକଳାପରେ ପରିବର୍ତ୍ତନ ଆସି ତାର ଅଶେଷ କ୍ଷତି ଘଟେ। ଏପରିକି ସେଇ ରୋଗ ହିଁ ମଣିଷ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ବେଳେବେଳେ ରୋଗଟି ଏପରି ତୀବ୍ର ହୁଏ ଯେ ତାହା ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଏ। ଯେମିତିକି ଆମର କୋଭିଡ-19 ଖୁବ୍ କମ୍ ସମୟ ଭିତରେ ବ୍ୟାପି ଯାଇଥିଲା ଏବଂ ପୂର୍ବ ଦିନ ତୁଳନାରେ ତା ପରଦିନର ସଂକ୍ରମଣ ହାର ଅଧିକ ଥିଲା।
ତାହା ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲୋକଙ୍କୁ ମାରିଦେଇଥାଏ। ଏପରି ରୋଗକୁ ମହାମାରୀ ଆଖ୍ୟା ଦିଆଯାଇଛି। ଉଦାହରଣ ମିଳିମିଳା, ବସନ୍ତ, ପୋଲିଓକୁ ନିଆଯାଇପାରେ। ରୋଗଟି କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷକୁ ରୋଗାଗ୍ରସ୍ତ କରୁଥିଲେ ତାହାକୁ ସ୍ଥାନିକ ରୋଗ କୁହାଯାଏ। ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେ ରୋଗ ଦେଖାଯାଉଥିବ, ଅନ୍ୟ ଅଞ୍ଚଳରେ ଦେଖାଯାଉନଥିବ, ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେ ରୋଗ ଜୀବାଣୁ ବଢ଼ି କ'ଣ କରୁଥିବ, ରୋଗାଗ୍ରସ୍ତ କରୁଥିବ, ହେଲା, ତାକୁ ଆମେ ସ୍ଥାନିକ ରୋଗ କହିପାରିବା। କିନ୍ତୁ ଯଦି ସେ ରୋଗଟା ଚାରିଆଡ଼କୁ ପ୍ରସାର ହେଇଗଲା, ତାକୁ ଆଉ ସ୍ଥାନିକ ରୋଗ କୁହାଯାଇପାରିବ ନାହିଁ। ଉଦାହରଣ ମ୍ୟାଲେରିଆ। ସେଇ ରୋଗ ଗୁଡ଼ିକର ବିସ୍ତାର ପ୍ରଭାବ ସମ୍ପର୍କରେ ଆଗରୁ ଆମେ ପଢ଼ିଛେ। ତାହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ କୁହାଯାଏ। ଅର୍ଥାତ୍ ରୋଗଟି ତୀବ୍ର ଗତିରେ ବ୍ୟାପୁଥିବ, ଏପରିକି ପ୍ରତ୍ୟେକ ଦିନ ତା'ର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟକ ବ୍ୟକ୍ତିକୁ ଆକ୍ରାନ୍ତ କରୁଥିବ। ବିଶ୍ୱ ମହାମାରୀ ରୋଗଟି କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଭ କରି ବହୁ ଦେଶ ଓ ତା'ର ଅଧିବାସୀଙ୍କୁ କ'ଣ କରିଛି, ପ୍ରଭାବିତ କରିଛି। ଅଦ୍ୟାବଧି 220ରୁ ଉର୍ଦ୍ଧ୍ୱ ଦେଶକୁ ଏ ରୋଗଟି ବ୍ୟାପିଛି। ତାହେଲେ କମ୍ ସମୟ ମଧ୍ୟରେ ରୋଗଗ୍ରସ୍ତ କରିଥାଏ। ଉଦାହରଣ ହେଲା ହଇଜା, ଆମର ପ୍ଲେଗ, ବସନ୍ତ, ଇନଫ୍ଲୁଏଞ୍ଜା, କୋଭିଡ-19 ଇତ୍ୟାଦି। ଏଗୁଡ଼ିକୁ ଆମେ ବିଶ୍ୱ ମହାମାରୀର ଆଖ୍ୟା ଦେଇଛେ ଏବଂ ଏ କ'ଣ କରିଛି, ତାହେଲେ ସେ ବିଶ୍ୱ ମହାମାରୀ ବିଷୟରେ ଜାଣିବା। ବିଶ୍ୱାସ କରାଯାଏ ଯେ ପ୍ରାୟ 12,000 ବର୍ଷ ଧରି ଆନ୍ତର୍ଜାତିକ ସୀମା ଅତିକ୍ରମ କରୁଥିବା ବସନ୍ତ ରୋଗ ଯୋଗୁଁ ଏପର୍ଯ୍ୟନ୍ତ ପାଖାପାଖି 30ରୁ 50 କୋଟି ଲୋକ ମରିଛନ୍ତି। ଏ ଯୋଗୁଁ ପ୍ରାୟ 30ରୁ 50 କୋଟି ଲୋକ ମରିଛନ୍ତି। ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ ବସନ୍ତ ରୋଗ ହେଉଛି ପ୍ରଧାନ। ତାହେଲେ ସବୁଠାରୁ ଯେଉଁ ବିଶ୍ୱ ମହାମାରୀ ଭିତରେ ଫାଷ୍ଟ ଆମେ ବସନ୍ତ ରୋଗକୁ ହିସାବ କରୁଛେ। ଏହା ଏକ ଭୂତାଣୁଜନିତ ରୋଗ, ଭାଇରସ୍ ଏଇଟା ଗୋଟେ। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ବିଶେଷତଃ ସମୂହ ଟୀକାକରଣ ଯୋଗୁଁ 1977 ମସିହାରୁ ଏହି ମହାମାରୀ ଆଉ ଦେଖିବାକୁ ମିଳୁନାହିଁ। ତାହେଲେ 1977 ମସିହା ଠାରୁ ଏ ମହାମାରୀକୁ ଆଉ ଦେଖିବାକୁ ମିଳୁନାହିଁ। ଏଣୁ 1980 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି। କେବେଠାରୁ? 1980 ମସିହା ଠାରୁ। ଅନୁମାନ କରାଯାଏ ଯେ 1970 ଦଶକରେ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ରେ HIV full form କ'ଣ? ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍ ବା ଏଡ୍ସ ଉତ୍ପତ୍ତି ଲାଭ କରିଥିଲା ଏବଂ 1981 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ କରାଯାଇଥିଲା। କେଉଁଠି ଚିହ୍ନଟ କରାଯାଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାରେ। ସେହି ଦିନଠାରୁ ଏପର୍ଯ୍ୟନ୍ତ 14 କୋଟିରୁ ଅଧିକ ବ୍ୟକ୍ତିଙ୍କର ଏଡ୍ସ ଭୂତାଣୁ ଯୋଗୁଁ ମୃତ୍ୟୁ ହେଲାଣି। ବ୍ୟାଧିଟିର ସଂକ୍ରମଣ 1990-95ରେ ଶିଖର ଅବସ୍ଥାରେ ପହଞ୍ଚିଥିଲା। ଏ ବ୍ୟାଧିଟା 90ରୁ 95 ମସିହାରେ ସବୁଠାରୁ ହାଏଷ୍ଟ ତାର ପିକଅପ୍ରେ ପହଞ୍ଚିଥିଲା। ତାପରେ ରୋଗର ପ୍ରକୋପ କ୍ରମକ୍ରମେ ହ୍ରାସ ପାଇଲା। ବର୍ତ୍ତମାନ ସମୟରେ ସାରା ପୃଥିବୀରେ ପ୍ରାୟ 3.8 କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ଅଛନ୍ତି ଏବଂ ସେଥିରୁ ଭାରତରେ ପ୍ରାୟ 23 ଲକ୍ଷ ଅଛନ୍ତି। କେତେ ଅଛନ୍ତି ଭାରତରେ? 23 ଲକ୍ଷ। ଅନ୍ୟ ଏକ ଘାତକ ମହାମାରୀ ହେଉଛି ଇନଫ୍ଲୁଏଞ୍ଜା ବା H1N1 ତାକୁ କୁହାଯାଏ। ଭୂତାଣୁର ବିଭିନ୍ନ ପ୍ରକାର ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇ ବିଭିନ୍ନ ସମୟରେ ସେଗୁଡ଼ିକ ଏସିଆନ୍ ଫ୍ଲୁ, ସାଇନ୍ ଫ୍ଲୁ, ହେଲା, ଫ୍ଲୁ ପାଣ୍ଡେମିକ୍ ପ୍ରଭୃତି ନାମରେ ନାମିତ କରାଯାଇଥିଲା। ରୋଗର କାରଣ ହେଉଛି H1N1 ଭୂତାଣୁର ବିଭିନ୍ନ ରୂପ, ଯଥା H3N2, H2N2। ରୋଗଟିର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଅତି କମରେ 5 କୋଟିରୁ ଅଧିକ ଲୋକ ମଲେଣି। 5 କୋଟିରୁ ଅଧିକ ଲୋକ। କେବଳ ସାଇନ୍ ଫ୍ଲୁ, ଏସିଆନ୍ ଫ୍ଲୁରେ 40 କୋଟିରୁ ଅଧିକ ଲୋକ ମରିଛନ୍ତି। ସାଇନ୍ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ପ୍ରାୟ ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଛନ୍ତି। ସାରା ବିଶ୍ୱର ଯେତିକି ଲୋକ, ତାର 3 ଭାଗରୁ ଗୋଟେ ଭାଗ ଲୋକ ଏହାଦ୍ୱାରା ସଂକ୍ରମିତ ହୋଇଥିଲେ। ସେହିପରି ବୀଜାଣୁ ଜନିତ ରୋଗ ହଇଜା ଦ୍ୱାରା ସାରା ବିଶ୍ୱରେ 8 ଲକ୍ଷରୁ ଅଧିକ ଲୋକ ମଲେଣି। ଏହା ଭାରତରୁ ଉତ୍ପତ୍ତି ଲାଭ କରି ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ, ରୁଷିଆ ଭଳି ଦେଶରେ ମହାମାରୀ ରୂପ ଧାରଣ କରିଥିଲା। ତେବେ ସ୍ୱଚ୍ଛତା ଏବଂ ସର୍ବେକ୍ଷଣ ଓ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଦେଶରେ ଏହାର ସଂକ୍ରମଣ ହାର କମିଲାଣି। ଅନ୍ୟ ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀର ଉଦାହରଣ ହେଉଛି ପ୍ଲେଗ୍। ରୋଗର କାରକ ଏର୍ସିନିଆ ପେଷ୍ଟିସ୍ ଅଟେ, ଏକ ପ୍ରକାର ରକ୍ତଶୋଷା ମାଛି ଫ୍ଲିଉ। ତା ନାଁ ହେଉଛି କ'ଣ? ମାଛି ନାଁ ହେଉଛି ଫ୍ଲିଉ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ପ୍ଲେଗ୍ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲିଉ କାମୁଡ଼ିବା ଫଳରେ, ଯେତେବେଳେ ରୋଗାକ୍ରାନ୍ତ ବ୍ୟକ୍ତିକୁ ସେ ଫ୍ଲିଉ ମାଛିଟା ମୂଷାକୁ କାମୁଡ଼ିବ, ସେଇଟା ତା ଦେହକୁ ଚାଲିଯିବ। ଫଳରେ ପ୍ଲେଗ୍ ବୀଜାଣୁ ଫ୍ଲିଉ ଶରୀରରେ ପ୍ରବେଶ କରେ।
ଏହି ସଂକ୍ରମିତ ଫ୍ଲୁ ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ସେତେବେଳେ କ'ଣ ହୁଏ? ପ୍ଲେଗ୍ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ପ୍ଲେଗ୍ ରୋଗ ସୃଷ୍ଟି କରେ। ଚତୁର୍ଦ୍ଦଶ ଶତାବ୍ଦୀରେ ରୋଗଟି ପରିବିସ୍ତାର ଚରମ ସୀମାରେ ପହଞ୍ଚିଥିଲା। ରୋଗ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 7.5ରୁ 20 କୋଟି ଲୋକ ମରିଛନ୍ତି। ଏହାକୁ କଳା ମୃତ୍ୟୁ କହନ୍ତି। ତାହେଲେ ଏଇ ଯେଉଁ ଫ୍ଲୁ ଯେଉଁ ମଲେ, ତାକୁ କ'ଣ କୁହାଗଲା? କଳା ମୃତ୍ୟୁ। ତାହେଲେ କଳା ମୃତ୍ୟୁ ଡେଫିନେସନ୍ ଆମେ ଲେଖିପାରିବା। ତାହେଲେ ଏହି ରୋଗ ଯୋଗୁଁ ପ୍ରାୟ 7.5ରୁ 20 କୋଟି ଲୋକ ମରିଛନ୍ତି, ଯାହାକୁ ଆମେ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ବୋଲି କୁହାଯାଏ। ଏହିପରି ଆହୁରି ଅନେକ ବିଶ୍ୱ ମହାମାରୀ ବିଭିନ୍ନ କାଳରେ ପୃଥିବୀ ପୃଷ୍ଠରେ ଦେଖାଯାଇଛି। ଏସବୁ ଗୁଡ଼ିକ ଭୂତାଣୁଜନିତ ବିଶ୍ୱ ମହାମାରୀର ଆବିର୍ଭାବ କେତେ ଯେ ଆକସ୍ମିକ, ତାର ସଦ୍ୟତମ ଉଦାହରଣ ହେଉଛି କୋଭିଡ-19। 2019 ମସିହା ଶେଷ ଭାଗରେ ଏହା ସାଧାରଣତଃ ଶ୍ୱାସଜନିତ ଫ୍ଲୁ ରୋଗ ଭାବେ ଆତ୍ମପ୍ରକାଶ କରି ଏପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁର କାରଣ ହେଲାଣି। ଏବେ ଆମେ କେବଳ କୋଭିଡ-19 ବିଶ୍ୱ ମହାମାରୀ ବିଷୟରେ ପଢ଼ିବା। ତାହେଲେ ସବୁ ବିଷୟ ଟିକେ ଟିକେ ପଢ଼ିଗଲେ, ଏବେ କେବଳ କୋଭିଡ-19 ବିଷୟରେ ପଢ଼ିବା। କୋଭିଡ-19 କେବେ ହେଲା, କେମିତି ପ୍ରସାର ହେଲା, କେତେ ଲୋକଙ୍କୁ ଆକ୍ରାନ୍ତ କଲା, ପ୍ରଥମ କୋଭିଡ ରୋଗୀ କେଉଁଠି ଚିହ୍ନଟ କରାଯାଇଥିଲା, ଏସବୁ ବିଷୟରେ ଜାଣିବା। 2019 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଏପରି ଏକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ଭଳି ମହାମାରୀ ସାରା ପୃଥିବୀ ଜାଣିନଥିଲା। ସେହି ମାସର ପ୍ରଥମ ଦିନରେ ରୋଗର ଲକ୍ଷଣ ଗୁଡ଼ିକ ପ୍ରଥମ କରି ଚୀନର ହୁବେଇ ରାଜ୍ୟରେ ଜଣେ 53 ବର୍ଷୀୟା ମହିଳାଙ୍କଠାରେ ଦେଖାଯାଇଥିଲା। 53 ବର୍ଷୀୟା ମହିଳାଙ୍କଠାରେ ଏ ରୋଗଟା ପ୍ରଥମେ ଦେଖାଯାଇଥିଲା। ଥଣ୍ଡା ସହ ଜ୍ୱର ପରି ଏକ ଫ୍ଲୁ ରୋଗ ସନ୍ଦେହ କରି ଡାକ୍ତରମାନେ ତାଙ୍କୁ ସଙ୍ଗରୋଧ ୱାର୍ଡ଼ରେ ରଖିଲେ, ମାନେ ଏକୁଟିଆ ରଖିକି ତାକୁ ଚିକିତ୍ସା କରାଇଲେ। ସେମାନେ ଭାବିଲେ ଏଇଟା ବୋଧେ ସେ ଯେଉଁ ଫ୍ଲୁ ରୋଗ, ସେଇ ଭାବିକି ତାକୁ ଚିକିତ୍ସା କରାଇଲେ। ସେଇ ମାସର ଦ୍ୱିତୀୟ ସପ୍ତାହ ବେଳକୁ ଡାକ୍ତରମାନେ ଲକ୍ଷ୍ୟ କଲେ ଯେ ପୂର୍ବ ବର୍ଣ୍ଣିତ ଲକ୍ଷଣ ଗୁଡ଼ିକ ରୋଗୀ ଶରୀରର ଅନ୍ୟ ଚିକିତ୍ସାଳୟକୁ ମଧ୍ୟ ଆସୁଛି। ତାହେଲେ ସେ ଯେଉଁ ଚିକିତ୍ସାଳୟ ସଙ୍ଗରୋଧ କରିକି ଚିକିତ୍ସା କରୁଥିଲେ, ସେ ଦେଖିଲେ ଯେ ଅନ୍ୟମାନଙ୍କୁ ମଧ୍ୟ ସେ ରୋଗ ଜୀବାଣୁଟା ଯାଉଛି। ତାହେଲେ 2019 ଡିସେମ୍ବର 25 ତାରିଖ ବେଳକୁ ଦୁଇଟି ଚିକିତ୍ସାଳୟର କର୍ମଚାରୀ ସଂକ୍ରମିତ ହେବା ପରେ ରୋଗର ଅବିଚ୍ଛିନ୍ନ କ୍ଷିପ୍ରତର ବୃଦ୍ଧି ସେମାନେ ଲକ୍ଷ୍ୟ କଲେ। ସେମାନେ ଦେଖିଲେ ଯେ ରୋଗୀମାନଙ୍କୁ ମଧ୍ୟ ଇଏ ଯାଉଛି, ତେଣୁ ଏତେ ଶୀଘ୍ର ଶୀଘ୍ର ଏ ରୋଗ କାହିଁକି ପ୍ରସାର ହେଉଛି, ସେ ବିଷୟରେ ଡାକ୍ତରମାନେ କ'ଣ କଲେ? ତାଙ୍କର ଟେଷ୍ଟ କଲେ। ସେମାନେ ଜାଣିଲେ ଯେ ଚୀନର ଡାକ୍ତରମାନେ ଏଭଳି ଅସ୍ୱାଭାବିକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ପରି ରୋଗକୁ ପ୍ରଥମ କରି ସୂଚିତ କରିବାର ପ୍ରାୟ 3 ସପ୍ତାହ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଜଣାଇଲେ। ତାହେଲେ ସେମାନେ କ'ଣ ଜଣାଇଲେ ଯେ ନା, ଏଇଟା ଆମେ ଯେଉଁ ଫ୍ଲୁ ବୋଲି ଭାବୁଛୁ, ଏଇଟା ଫ୍ଲୁ ନୁହଁ, ଏଇଟା ଆଉ ଗୋଟେ ରୋଗ। ସେମାନେ କାହାକୁ ଜଣାଇଲେ? WHO, world health ଅର୍ଗାନାଇଜେସନକୁ ଜଣାଇଦେଲେ। ତେବେ ସେ ପର୍ଯ୍ୟନ୍ତ ରୋଗଟି ସମ୍ପର୍କରେ ପୃଥିବୀର ଅନ୍ୟ କୌଣସି ଦେଶରେ ଖବର ମିଳିନଥିଲା। କିନ୍ତୁ 2020 ଜାନୁଆରୀ 13 ତାରିଖରେ ଚୀନର ସେହି ଉହାନ ସହରରୁ ଥାଇଲାଣ୍ଡକୁ ଫେରିଥିବା ଜଣେ 61 ବର୍ଷୀୟ ମହିଳାଙ୍କଠାରେ ଅସ୍ୱାଭାବିକ ଶ୍ୱାସତନ୍ତ୍ର ରୋଗ ଦେଖାଦେଲା। ଜାନୁଆରୀ 15 ତାରିଖରୁ ଆଉ ଜଣେ ଚୀନ ଫେରନ୍ତା ରୋଗୀକୁ ଜାପାନରେ ନିରୂପଣ କରାଗଲା। ଫଳସ୍ୱରୂପ ଚୀନ ପୌର ସଂସ୍ଥାରେ ଚିକିତ୍ସକମାନେ ସୀମିତ ଭାବେ ମଣିଷକୁ ମଣିଷକୁ ରୋଗଟି ସଂକ୍ରମିତ ଦେଖିଲେ। ସେମାନେ ଦେଖିଲେ ଯେ ଏଇଟା କ'ଣ ଗୋଟେ ଲୋକରୁ ଅନ୍ୟ ଏକ ଲୋକକୁ ସହଜରେ ସଂକ୍ରମିତ ହେଉଛି। ତାହେଲେ ଏସବୁ ସତ୍ତ୍ୱେ ଜାନୁଆରୀ ମାସର ଚୀନ ଚନ୍ଦ୍ର ନବବର୍ଷ ଅବସରରେ ସେଠାକାରେ ଉହାନ ସହରରେ ଏକ ବିଶାଳ ଭୋଜି ସଭାର ଆୟୋଜନ କରାଗଲା। ସେଠାକୁ ସମସ୍ତେ ଘରେ ରନ୍ଧାଯାଇଥିବା ଖାଦ୍ୟକୁ ମିଳିତ ଭାବେ ଭୋଜନ କରିବା ପାଇଁ ଅବସର ପାଇଲେ। ସେହି ଘଟଣାରେ ଅଳ୍ପ ଦିନ ପରେ ରୋଗର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଇଲା। ସେ ରୋଗର ପ୍ରାଦୁର୍ଭାବ, ଯେଉଁ ପ୍ରାଦୁର୍ଭାବଟା ସବୁ ମିଳିମିଶି ହେଇକି ଲୋକମାନେ ଗ୍ୟାଦରିଂ ହେଇକି ସାଙ୍ଗସାଥି ଖାଇଲେ, ଏହାଦ୍ୱାରା ରୋଗଟା ସହଜରେ କ'ଣ ହେଲା? ପ୍ରସାର ହେଲା। ତାହେଲେ ଭୋଜି ସଭାରେ ଯୋଗ ଦେଇଥିବା ବହୁ ସଂଖ୍ୟକ ଲୋକ ପୃଥିବୀର ବିଭିନ୍ନ ଦେଶରେ ଥିବା ନିଜର କର୍ମକ୍ଷେତ୍ରକୁ ପରବର୍ତ୍ତୀ କାଳରେ ଚାଲିଗଲେ। ଜାନୁଆରୀ 21 ତାରିଖ ଦିନ, ଅର୍ଥାତ୍ ଠିକ୍ 6 ଦିନ ପୂର୍ବେ ଚୀନର ସେହି ସହରରୁ ଫେରୁଥିବା ଜଣେ ଆମେରିକୀୟଠାରେ ଫ୍ଲୁ ରୋଗର ଲକ୍ଷଣ ଦେଖାଗଲା। ଆମେରିକୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗ ବିଷୟରେ ଜଣାଇଲେ। ଠିକ୍ ସେହି ସମୟରେ ଅତ୍ୟାଧୁନିକ ପରୀକ୍ଷଣ ସାମଗ୍ରୀ ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ଉହାନ ସହରରେ ଯାଇକି ପହଞ୍ଚିଲେ। ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଦ୍ୱାରା ସେମାନେ ଜଣାଇଲେ ଯେ ରୋଗର କାରଣ ହେଉଛି ଅଭିନବ କରୋନା ଭୂତାଣୁ। ତାହେଲେ ସେଇଠୁ ପ୍ରଥମ କରି କରୋନା ଭୂତାଣୁ ଚିହ୍ନଟ କରାଗଲା। ତାହେଲେ ସେ ଅଭିନବ କରୋନା ଭୂତାଣୁ ହେଉଛି କ'ଣ? SARS-CoV-19। ପୂର୍ବ ନିର୍ଣ୍ଣିତ ହୋଇଥିବା ସାରସ ଭୂତାଣୁ ଠାରୁ ନୂତନ ଭୂତାଣୁର କେତୋଟି ଗୁଣରେ ପାର୍ଥକ୍ୟ ଥିଲା। ତେଣୁ ଭୂତାଣୁ ବର୍ଗୀକରଣ ନିୟାମକ ଆନ୍ତର୍ଜାତିକ କମିଟି ICTV ଅନୁମୋଦନ ଦ୍ୱାରା ତାର ନାମ ଅସ୍ଥାୟୀ ଭାବେ ଅଭିନବ ସାରସ କୋରସ ଭୂତାଣୁ। କ'ଣ ଲେଖା ହେଲା? ଅଭିନବ, ତାର ନାଁ ରହିଲା, ଶୁଣ, ଅଭିନବ ସାରସ କରୋନା ଭୂତାଣୁ ବା କୋଭିଡ-19 ବା N SARS CoV 19 ବା N SARS କୋଭିଡ 2, ଏହା ମଧ୍ୟ ରଖାଗଲା। 2020 ଫେବୃଆରୀ ମାସ 11 ତାରିଖରେ ICTV ଏହାର ନାମକରଣ କୋଭିଡ-19 କଲା। ତାହେଲେ କୋଭିଡ-19 ନାମକରଣ କିଏ କଲା? 2020 ଫେବୃଆରୀ 11 ତାରିଖ ଦିନ ICTV। କାରଣ ଏହାର ପୂର୍ବବର୍ଣ୍ଣିତ ସାରସ ଏବଂ ମର୍ସ କରୋନା ଭୂତାଣୁ ସହ ଜିନୀୟ ସମ୍ପର୍କ ରହିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସେହି ନାମ ଗ୍ରହଣ କରାଗଲା ଓ 2020 ମାର୍ଚ୍ଚ 11 ତାରିଖରେ କୋଭିଡ-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀର ଘୋଷଣା କରାଗଲା। ଏଇଟା ବି ଡେଟ୍ ମନେ ରଖ, 2020 ମାର୍ଚ୍ଚ 11 ତାରିଖକୁ କ'ଣ କରାଗଲା? ବିଶ୍ୱବ୍ୟାପୀ କୋଭିଡ-19 ରୂପେ ତାକୁ ଘୋଷଣା କରାଗଲା। 1968 ମସିହାରେ ଏହି ରୋଗ ସୃଷ୍ଟି କରୁଥିବା କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା। ନିଡୋଭାର୍ଲେସ୍ ବର୍ଗରେ ଏହି ଭୂତାଣୁଟି ଅନ୍ତର୍ଭୁକ୍ତ। ଭୂତାଣୁଙ୍କର ବିଭିନ୍ନ ବର୍ଗ ମଧ୍ୟରେ ଏହା ହେଉଛି ସର୍ବବୃହତ ବର୍ଗଟା। ଏଥିରେ ତିନୋଟି ଅଂଶ ଯଥା କରୋନାଭିରିଡ୍, ଆଟ୍ରିଭିରିଡ୍ ଏବଂ ରନିଭିରିଡ୍ ରହିଛନ୍ତି। କରୋନାଭିରିଡ୍ର ଦୁଇଟି ଉପବଂଶ ହେଲା କରୋନା ଭିରିନା ଏବଂ ଟୋନୋଭିରିନା। ସେଥିରୁ କରୋନା ଭିରିନାରେ କୋଭିଡ-19 ବ୍ୟାଧି କରୁଥିବା କରୋନା ଭୂତାଣୁର ସ୍ଥାନିତ ହୋଇଛି। ଲାଟିନ୍ ଶବ୍ଦ କରୋନାରୁ କରୋନା ଭୂତାଣୁ ନାମ ଆସିଛି। କରୋନା ଅର୍ଥ ହେଉଛି ମୁକୁଟ। ତାହେଲେ ଏହାର କରୋନା ନାମ ହେଉଛି ମୁକୁଟ। ଜୁନ୍ ଆଲମିଡା ଓ ଡେଭିଡ୍ ଟାଇରେଲଙ୍କ ଦ୍ୱାରା 1966 ମସିହାରେ କରୋନା ଭୂତାଣୁ ନାମକରଣ ହୋଇଥିଲା। ସେମାନେ ପ୍ରଥମ କରି ମାନବ କରୋନା ଭୂତାଣୁ ଅଧ୍ୟୟନ କରୁଥିଲେ। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷ ଧରଣର ସ୍ଫୀତ ଓ କଣ୍ଟା ଭଳି ଅଂଶଗୁଡ଼ିକୁ ସୂର୍ଯ୍ୟଙ୍କର କରୋନା ମଣ୍ଡଳ ପରି ଦେଖାଯାଏ। ଏହି ନାମକୁ ICTV ଦ୍ୱାରା 1971 ମସିହାରେ ଗ୍ରହଣ କରାଯାଇଥିଲା। ତେବେ 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁ ଜନିତ ସାରସ ବା ଆମର ତୀବ୍ର ସାଂଘାତିକ ଶ୍ୱାସଯନ୍ତ୍ର ପ୍ରଦାହ ବ୍ୟାଧି ଦେଖାଦେଲା। ତାପରେ 2012ରେ ସାଉଦି ଆରବରେ ଦେଖାଯାଇଥିବା କରୋନା ଭୂତାଣୁ ଜନିତ ରୋଗର ନାମ ଥିଲା ମର୍ସ। ମର୍ସ ଫୁଲ୍ ଫର୍ମ ହେଉଛି ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରମ୍ ବା ମଧ୍ୟପ୍ରାଚ୍ୟ ଶ୍ୱାସଯନ୍ତ୍ର ପ୍ରଦାହ ବ୍ୟାଧି। ସାରସ ଓ ମର୍ସ ବ୍ୟାଧିର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରକାଶିତ ହୋଇଛି। କେଉଁଠୁ ହେଇଛି? ବାଦୁଡ଼ି ଠାରୁ। ତାପରେ ଏକ ମଧ୍ୟବର୍ତ୍ତୀ ପୋଷକ ମାର୍ଜାର ଜାତିର ବିରାଡ଼ି ପରି ଜୀବ ବା ସିଭେଟରୁ ସାରସ ମଧ୍ୟ ଓଟରୁ ମଣିଷ ଶରୀରରେ କରୋନା ଭୂତାଣୁଗୁଡ଼ିକ ପ୍ରବେଶ କରି ବ୍ୟାଧିର କାରଣ ହୋଇଥିଲା। ତେବେ ସେଗୁଡ଼ିକର ସଂକ୍ରମଣଶୀଳତା ଅପେକ୍ଷାକୃତ ନିମ୍ନ ଥିଲା, ଏତେ ସଂକ୍ରମଣଶୀଳ ସେ ନଥିଲା। 2019 ମସିହା ଡିସେମ୍ବର 1 ତାରିଖରେ ଚୀନର ୱୁହାନ ସହରରେ ପ୍ରଥମ କୋଭିଡ-19 ରୋଗଗ୍ରସ୍ତ ଚିହ୍ନଟ କରାଗଲା। ସେତେବେଳେ ଭୂତାଣୁର ନାମ ଥିଲା ଅଭିନବ କ'ଣ କରୋନା ଭୂତାଣୁ ବା ସାରସ୍ କୋଭ୍ 2। ଏହି ସାରସ୍ କୋଭ୍ 2ର ଉତ୍ପତ୍ତି ପ୍ରାଣୀ ଶରୀରରେ ହୋଇଥାଇପାରେ ଏବଂ ଏଥିରେ ପରିବର୍ତ୍ତନ ଘଟି ମଣିଷକୁ ସମ୍ଭବତଃ ଅସୁସ୍ଥ କରିଛି। ଅତୀତରେ ପଶୁ, ଘୁଷୁରୀ ଓ ଅନ୍ୟ ପ୍ରାଣୀର ବହୁ ରୋଗ ମଣିଷକୁ ସଂକ୍ରମିତ ହୋଇଛି। ଏପର୍ଯ୍ୟନ୍ତ ସାରସ୍ କୋଭ୍ 2 ସମ୍ପର୍କିତ ବୈଜ୍ଞାନିକମାନଙ୍କ ପ୍ରମାଣ ସାବ୍ୟସ୍ତ କରେ ଯେ ପ୍ରାକୃତିକ ପରିବେଶରେ ଭୂତାଣୁର ବିବର୍ତ୍ତନ ଘଟିଛି ଏବଂ ମଣିଷକୁ ଅକସ୍ମାତ ବା ତା ଲମ୍ପ ପ୍ରଦାନ କରିଛି କିମ୍ବା କୌଣସି ଏକ ଅନିର୍ଣ୍ଣୀତ ପ୍ରାଣୀରୁ ସେପରି ହୋଇଛି। ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିଶ୍ୱାସ ଯେ ବାଦୁଡ଼ି ଏବଂ ପାଙ୍ଗୁଇନ୍ରୁ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ଟି ଆସିଛି। କେଉଁଠୁ ଆସିଛି? ବାଦୁଡ଼ି ଏବଂ ପାଙ୍ଗୁଇନ୍। ତେବେ ସୁଦ୍ଧା ଆନ୍ତର୍ଜାତିକ ସ୍ତରରେ ସାଧାରଣ ସ୍ୱାସ୍ଥ୍ୟ ସେବା ଏବଂ ବୈଜ୍ଞାନିକ ସଂସ୍ଥା ଗୁଡ଼ିକ ମାର୍ସ କୋଭ୍ 2 ନିର୍ଦ୍ଦିଷ୍ଟ ଭାବରେ ଉତ୍ପତ୍ତି ଉନ୍ମୋଚନ ଲକ୍ଷ୍ୟରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଭବିଷ୍ୟତରେ ଏପରି ବିଶ୍ୱ ମହାମାରୀକୁ ପ୍ରତିହତ କରିବା ପାଇଁ ଏହା ହେଉଛି ଏକ ମୁଖ୍ୟ ଆୟୁଧ। ତାକୁ ଯେମିତି ଭବିଷ୍ୟତରେ ନ ଆସିବ, ସେଥିପାଇଁ ତାକୁ ଚେଷ୍ଟା କରାଯାଉଛି। ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ 2002 2003 ମସିହାରେ ବର୍ଣ୍ଣିତ ହୋଇଥିବା ସାରସ ବ୍ୟାଧିର ଆରମ୍ଭ ହୋଇଥିଲା। ସେହି ସମୟରେ ପାଖାପାଖି 8098 ଜଣ ରୋଗଗ୍ରସ୍ତ ହୋଇଥିଲେ ଏବଂ ସେଥିମଧ୍ୟରୁ 714 ଜଣ ମୃତ୍ୟୁବରଣ କରିଥିଲେ।
ଖୁବ୍ କମ୍ ସମୟ ମଧ୍ୟରେ ଏହି ସାରସ ବ୍ୟାଧି ଦକ୍ଷିଣ ପୂର୍ବ ଏସିଆ ଓ କାନାଡ଼ାକୁ ବ୍ୟାପିଥିଲା। କେଉଁଠି ବ୍ୟାପିଥିଲା? ଦକ୍ଷିଣ ପୂର୍ବ ଏସିଆ ଓ କାନାଡ଼ାକୁ ବ୍ୟାପିଥିଲା। ତେବେ କେବଳ ରୋଗୀ ସହିତ ସୁସ୍ଥ ଲୋକର ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ବ୍ୟାଧି ସଂକ୍ରମିତ ହୋଇଥିବାରୁ ଏହାକୁ ସହଜରେ ପ୍ରତିରୋଧ କରାଯାଇ ପାରିଲା। ଫଳରେ ଏହା କାଳକ୍ରମେ ଏକ ସ୍ଥାନିକ ରୋଗ ହୋଇଗଲା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପୁଥିବା ରୋଗ ହେଇଗଲା। 2003 ମସିହାରେ ସାରସ ମହାମାରୀକୁ ନିୟନ୍ତ୍ରଣ କରିବାର 10 ବର୍ଷ ପରେ, ଅର୍ଥାତ୍ 2012 ମସିହା ବେଳକୁ ମଧ୍ୟପ୍ରାଚ୍ୟରେ ଅନ୍ୟ ଏକ ଅଭିନବ କରୋନା ଭୂତାଣୁ ଆବିର୍ଭାବ ଘଟିଲା, ଯାହାକୁ ମଧ୍ୟପ୍ରାଚ୍ୟ ଶ୍ୱାସବ୍ୟାଧି କୋପ୍ ହେଲା। ତାକୁ କ'ଣ କୁହାଗଲା? ମଧ୍ୟପ୍ରାଚ୍ୟ ଶ୍ୱାସବ୍ୟାଧି କୋପ୍ ବା ମର୍ସ କୋପ୍ କୁହାଯାଏ। ଏହାଦ୍ୱାରା ବହୁ ପ୍ରକାର ଶ୍ୱାସଜନିତ ରୋଗ ସଂକ୍ରମଣ ଦେଖାଯାଇଥିଲା। ପ୍ରାଥମିକ ଅବସ୍ଥାରେ ବ୍ୟାଧି ଯୋଗୁଁ ମୃତ୍ୟୁହାର ପାଖାପାଖି 50% ଥିଲା। ତେବେ କୌଣସି କାରଣରୁ 2014 ପରେ ବ୍ୟାଧିଟି ଅଧିକ ପ୍ରଭାବଶାଳୀ ହୋଇ ରହିଲା ନାହିଁ। ତାହା ମଧ୍ୟ ସାରସ ଭଳି ଏକ ସ୍ଥାନିକ ରୋଗ ହୋଇ ରହିଲା। ପୂର୍ବ ବର୍ଣ୍ଣିତ ସାରସ୍କୋଭ ଓ ମର୍ସକୋଭର ରୋଗକାରକ କରୋନା ଭୂତାଣୁର କେବଳ ସଂକ୍ରମିତ ରୋଗୀର ଲକ୍ଷଣ ପ୍ରକାଶ ପାଇବା ପରେ ପ୍ରତ୍ୟକ୍ଷ ସଂସ୍ପର୍ଶ ଆସୁଥିବା ସୁସ୍ଥ ବ୍ୟକ୍ତିକୁ ସେଗୁଡ଼ିକ ସଞ୍ଚରିତ ହୋଇଥାନ୍ତି। କିନ୍ତୁ କେବଳ ପୀଡ଼ିତ ବ୍ୟକ୍ତି ନୁହଁ, ବରଂ କୋଭିଡ-19 ଭୂତାଣୁଟି ଲକ୍ଷଣବିହୀନ ବାହକ ଦ୍ୱାରା ଅନାୟାସରେ ସଂକ୍ରମିତ ହୋଇପାରେ। ସେହି ଲକ୍ଷଣବିହୀନ ବାହକ ଜଣକ ସୁସ୍ଥ ସବଳ ଥାଏ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକତାରେ ଜାରି ରଖିଥାଏ। ତେଣୁ ଚୀନର ଉହାନ ସହରରେ ଆତ୍ମପ୍ରକାଶ କରିଥିବା କୋଭିଡ-19 ରୋଗଟି ଖୁବ୍ କମ୍ ସମୟରେ ସାରା ପୃଥିବୀକୁ ବ୍ୟାପିଗଲା। ବର୍ତ୍ତମାନ 221ରୁ ଅଧିକ ଦେଶରେ ରୋଗଟି ବିଭିନ୍ନ ଲହରେ ଆସି ଅଜସ୍ର ପ୍ରାଣହାନି ଘଟାଉଛି। ରୋଗଟିର ଅବ୍ୟକ୍ତ ଅବଧି ବା ରୋଗ ସୃଷ୍ଟିର ଅବଧି ହେଉଛି 1ରୁ 14 ଦିନ। କହୁଥିଲି, ଯେଉଁ ଭୂତାଣୁଟି ଶରୀର ରୋଗ ପ୍ରକାଶ କରିବା ପୂର୍ବରୁ ସେ କ'ଣ କରେ? ରୋଗୀ ଶରୀରରେ 1ରୁ 14 ଦିନ ପର୍ଯ୍ୟନ୍ତ ରହିଥାଏ। ଅଧିକାଂଶ କ୍ଷେତ୍ରରେ ତାର ପରିପ୍ରକାଶ 5 ଦିନ ପରେ ଲକ୍ଷ୍ୟ କରାଯାଏ। ଚୀନର 2019 ଡିସେମ୍ବର 1ରେ ପ୍ରଥମ ରୋଗୀ ନିର୍ଣ୍ଣୟ ହେବା ଦିନଠାରୁ 2020 ଜାନୁଆରୀ ଶେଷ ପର୍ଯ୍ୟନ୍ତ ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ରୋଗୀଟିର ଲକ୍ଷଣବିହୀନ ରୋଗବାହକ ମଣିଷଠାରୁ ସୁସ୍ଥ ମଣିଷକୁ ସଂକ୍ରମିତ ହେବା କାହାରିକୁ ଜଣା ନଥିଲା। ହଠାତ୍ ହଠାତ୍ ସେ କ'ଣ ହେଉଥିଲା? ସଂକ୍ରମିତ ହେଉଥିଲା। ଏହି ସମୟ ମଧ୍ୟରେ ରୋଗର ଅସୁମାରୀ ସଂକ୍ରମଣ ହୋଇସାରିଥିବ, ଏଥିରେ ସନ୍ଦେହ ନାହିଁ। ଏବେ ଦେଖ, କୋଭିଡ-19 ଭୂତାଣୁର ଗଠନ ଓ ପୋଷକ ଶରୀରରେ ତାର ପ୍ରବେଶ ଦେଖିବା। କରୋନା ଭୂତାଣୁ ଗୁଡ଼ିକ ଗୋଲାକାର, ବ୍ୟାସ ପ୍ରାୟ 60ରୁ 140 ନାନୋମିଟର। ଗୋଟେ ନାନୋମିଟର ହେଉଛି 10 to the power -9 meter। ଭୂତାଣୁର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳାକୃତି RNA ଦ୍ୱାରା ଗଠିତ, ତାହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ କହନ୍ତି। ଯେ କୁଣ୍ଡଳାକୃତି RNA, ତା ନାଁ ହେଉଛି କ'ଣ? ନ୍ୟୁକ୍ଲିଓ କ୍ୟାପସିଡ୍। ଅନ୍ୟ RNA ଭୂତାଣୁ ଠାରୁ କରୋନା ଭୂତାଣୁର RNA ଅନନ୍ୟ। ଏହି କରୋନା ଭୂତାଣୁର RNAକୁ ପଜିଟିଭ୍ ସେନ୍ସ RNA କୁହାଯାଏ। ଏ ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୋ ସେକେଣ୍ଡ ପାର୍ଟ ଅପଲୋଡ଼ କରିବି।